ପନିର ତରକାରୀ। ଦେଖନ୍ତୁ, ବହୁତ ସୁନ୍ଦର, ଟେଷ୍ଟି ମଧ୍ୟ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।
ଆଜି ଆମେ ପନିର ତରକାରୀ ବନେଇବା।
ଆଜି ଆମେ ପନିର ତରକାରୀ ବନେଇବା। ପନିର ତରକାରୀ ପାଇଁ ଆମେ 250 ପନିର ନେବା। ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ହାଲକା କରିକି ପନିରଟାକୁ ପ୍ରଥମେ ଭାଜି ନେବା ଏଇଭଳି ଭାବରେ। ପନିର ତରକାରୀ ପାଇଁ ପ୍ରଥମେ ଆମେ ସୋରିଷ ତେଲ ନେବା। ତା ଗରମ ହେଇସାରିଲା ପରେ କିଛି ଗରମ ମସଲା, ଗୋଟା ଗରମ ମସଲା ଦେଇଦେବା। ଭଲ ଭାବରେ ହେଇସାରିଲା ପରେ ମୁଁ ଏଥିରେ ରଖିଥିବି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ପକାଇଦେବା। ସେଥିରେ ଜିରା, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ରଖିଥିବି, ତାକୁ ଦେଇଦେବା। ଦେଇସାରିଲା ପରେ ଭଲ ଭାବରେ ତାକୁ କିଛି ସମୟ ପାଇଁ ଗାଡ଼ିବା। ଏଇଭଳି ମସଲାଟି ଭଲ ଭାବରେ ହେଇସାରିଲା ପରେ ସେଥିରେ ଆମେ ଗୁଣ୍ଡ ମସଲା ଗୁଡ଼ିକୁ ଦେଇଦେବା। ଗୁଣ୍ଡ ମସଲା କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି। ଏହାଦ୍ୱାରା ଆମର ତରକାରୀଟି ଭଲ କଲର୍ ହେବ। ଆମର ମସଲାଟି ଏଇଭଳି ଭଲ ଭାବରେ ହେଇଯାଏ, ଟିକେ ଏଥିରେ ପାଣି ଦେଇଦେବା, କାହିଁକି ନା ଆମର ଗୁଣ୍ଡ ମସଲା ପୋଡ଼ିଯିବ। ସେଥିପାଇଁ ଆମେ ଟିକେ ପାଣି ଦେଇ ତାକୁ ଭଲ ଭାବରେ ସିଝେଇବା। ଏଇଭଳି ଭାବେ ମସଲାଟି ଭଲ ଭାବରେ କଷି ସାରିଲା ପରେ ଆମେ ସେଥିରେ ରଖିଥିବା କାଜୁର ପେଷ୍ଟ ଏବଂ ଚାରମଗଜର ପେଷ୍ଟଟି ଦେଇଦେବୁ। ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଇଭଳି ଭଲ ଭାବରେ ଫୁଟି ସାରିଲା ପରେ ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବୁ। ଅଳ୍ପ ଚିନି ଦେଇଦେବୁ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବୁ। ଅଳ୍ପ ପରିମାଣରେ ଚିନି ଦେଇଦେବୁ ଏବଂ ପନିର ମଧ୍ୟ ଦେଇଦେବୁ ଆଉ ଫୁଟିବା ପାଇଁ ଟିକେ ଛାଡ଼ିଦେବୁ। ଏଇଭଳି ଭାବେ ଭଲ ଭାବରେ ଫୁଟି ସାରିଲା ପରେ ଏଥିରେ ଆମେ କିଛି ଗରମ ମସଲା ଦେଇ ତାକୁ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଆମର ପନିର ତରକାରୀ ପ୍ରସ୍ତୁତ। ଏବେ ଆମର ପ୍ରସ୍ତୁତ ପନିର ତରକାରୀ। ଦେଖନ୍ତୁ, ବହୁତ ସୁନ୍ଦର, ଟେଷ୍ଟି ମଧ୍ୟ ହେଇଛି। ଭିଡ଼ିଓଟି ଯଦି ଭଲ ଲାଗେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।